ବଢ଼ିଲା ଏଲପିଜିର ଦର, ଏପ୍ରିଲରୁ ହେଲା ମହଙ୍ଗା ମାଡ଼। କେନ୍ଦ୍ର ସରକାର ଘରୋଇ ଏଲପିଜି ଦର 50 ଟଙ୍କା ବଢ଼ାଇଛନ୍ତି। ଉଭୟ ସାଧାରଣ ଗ୍ରାହକ ଏବଂ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କ ପାଇଁ ଦର ବୃଦ୍ଧି କରାଯାଇଛି। ଚଳିତ ମାସ 8 ତାରିଖ ମଙ୍ଗଳବାରଠାରୁ ଏହାକୁ ଲାଗୁ କରାଯାଇଛି। ଏଥିଯୋଗୁଁ ସାଧାରଣ ଗ୍ରାହକ ବ୍ୟବହାର କରୁଥିବା ଘରୋଇ ଏଲପିଜି ଦର 803 ଟଙ୍କାରୁ ବୃଦ୍ଧି ପାଇ 853 ଟଙ୍କାରେ ପହଞ୍ଚିଛି। ସେହିଭଳି ଉଜ୍ଜ୍ୱଳା ଯୋଜନାରେ ପ୍ରଦାନ କରାଯାଉଥିବା ଏଲପିଜି ଦର 500 ଟଙ୍କା ପରିବର୍ତ୍ତେ 550 ଟଙ୍କାରେ ପହଞ୍ଚିଛି। ତେବେ ଆଗାମୀ ଦିନରେ ପ୍ରତି 2ରୁ 3 ସପ୍ତାହରେ ଏହି ଦରର ସମୀକ୍ଷା କରାଯିବ ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ତେବେ ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି ଯେ ଖର୍ଚ୍ଚଠାରୁ କମ୍ ଦରରେ ସିଲିଣ୍ଡର ବିକ୍ରି କରିବା କାରଣରୁ ତୈଳ ବିପଣନ କମ୍ପାନୀଗୁଡ଼ିକ ପ୍ରାୟ 41,000 କୋଟି ଟଙ୍କାର କ୍ଷତି ସହିଛନ୍ତି। ଏହି କ୍ଷତିକୁ ଭରଣା କରିବା ପାଇଁ ଗ୍ୟାସର ଦର ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ଚଳିତ ମାସ 1 ତାରିଖରେ କମର୍ସିଆଲ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦରରେ 44 ଟଙ୍କା 50 ପଇସା ହ୍ରାସ କରାଯାଇଥିଲା। ଅନ୍ତିମ ଥର ପାଇଁ ସରକାର 2024 ମାର୍ଚ୍ଚ 8ରେ ମହିଳା ଦିବସ ଉପଲକ୍ଷେ ଘରୋଇ ଏଲପିଜି ଦରରେ 100 ଟଙ୍କା ହ୍ରାସ କରିଥିଲେ। ତେବେ ସୂଚନା ରହିଛି, ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସ ପୂର୍ବ ମାସର ଅନ୍ତରାଷ୍ଟ୍ରୀୟ ଦର, ମୁଦ୍ରାର ବିନିମୟ ମୂଲ୍ୟ ଏବଂ ଅନ୍ୟ ଖର୍ଚ୍ଚ ଆଧାରରେ ଏଲପିଜିର ମୂଳ ଦର ଧାର୍ଯ୍ୟ କରିଥାନ୍ତି। ଏହାପରେ ଟିକସ, ପରିବହନ ଖର୍ଚ୍ଚ ଏବଂ ଡିଲର କମିଶନ ଯୋଡ଼ି ଖୁଚୁରା ଦର ନିର୍ଦ୍ଧାରଣ କରିଥାନ୍ତି। ସବସିଡିଯୁକ୍ତ ସିଲିଣ୍ଡର ପାଇଁ ସରକାର ଅନ୍ତରଙ୍କୁ ଭରସା କରିଥାନ୍ତି, କିନ୍ତୁ ଅଣ ସବସିଡିଯୁକ୍ତ ସିଲିଣ୍ଡର ପାଇଁ ଗ୍ରାହକ ସମ୍ପୂର୍ଣ୍ଣ ମୂଲ୍ୟ ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।